ତ ବର୍ତ୍ତମାନ ଜୁଇଁ ଦଉଛନ୍ତି ଶାଶୁଙ୍କୁ କାର୍ଡ ଭଉଣୀ ବାହାଘରେ।
10ରେ ଭୋଜି ଆଉ 12ରେ ମ୍ୟାରେଜ ଆସିବ।
ଖୁସି କିଲୋ? କୁଆଡ଼େ ଆସୁଛୁ ଏ ଚକୋଲେଟ୍ ଖାଇକି? ଆରେ ଆରେ, ଅଜାକୁ ଦବ ପୁଣି। ଅଜା ଥିଲେ ତୁ କେତେ ଚକୋଲେଟ୍ ଖାଇଥାନ୍ତୁ। ଅଜାଙ୍କୁ ଚକୋଲେଟ୍ ଦଉଛି ଦେଖ ମିଷ୍ଟି। ନାଇଁ ନାଇଁ, ଅଜା ଥିଲେ ତୁ କେତେ ଚକୋଲେଟ୍ ଖାଇଥାନ୍ତୁ।
ବାପା, ଆଉ ତତେ ତଳେ ଚଲେଇ ଦେଇଥାନ୍ତେ କିଲୋ ମାମା? ସମସ୍ତଙ୍କର ଛୁଆ ଯାକୁ।
ଇଏ ଆଈ ଘରକୁ ଆସିଛି ବୋଲି ଖାଲି ନନଷ୍ଟପ୍ ବୁଲୁଛି, ଟିକେ ଆଇକି ପାଣି ପିଇ ଦଉଛି।
କୁଆଡ଼େ ଯିବ?
ଯିବି ଚେଞ୍ଜ କରିବାକୁ। ଆଇ ବହୁତ ସମୟ ହେଇଗଲା, ଏବେ ସିଆଡ଼େ ଯିବା ଟାଇମ୍ ହେଇଗଲା। ଯିବି ଚେଞ୍ଜ କରିବି, ଆମ ଘରେ ଡ୍ରେସ୍ ହେଲେ ନାହିଁ ନା।
ଆମ ସ୍ଵାତୀ ରେଡ଼ି ହେଇକି ପଳେଇଲାଣି, ପିଲା ବି ରେଡ଼ି ହେଇଗଲେ, ଖାଲି ମୁଁ ଆଗେ ରେଡ଼ି ହେଇନି।
ମୁଁ ଜଣେ ଚେଞ୍ଜ କରିବି ବୋଲି ଆସିଥିଲି, କିଣିଲେ କଣ ଡ୍ରେସ୍
ତୈୟାର ହେଇଯ, ପାଣି ଫାଣି ସବୁ ଇଏ ହେଇଯ।
ନାଇଁ, ମିଷ୍ଟି ଢଲା ପରେ ଦୁଶିବେ। କାହିଁକି ଛିଡ଼ା ହେଲ ଝିଅ? କାଇଁ ମଝିକି ଆସିଲୁ? ଢଲା ପରେ ତ ଦୁଶୁଛୁ ଆଉ।
ନାଇଁ, ଭଲ ମାନୁଛି ବେଟା।
ଦେହଟା ପୁରା ହବନି ପୁରା ବୋଲି ଭାବୁଥିଲି। ସିଏ ବେଶୀ ହଇରାଣ କରିଦେଇଥିଲା। ଇଏ ଆଇଲା ଦିନଠୁ ଆର ଇଏ ଜାଣିନୁ ଆମେ, କହିବା କଥା ନାହିଁ ସିନା, ହେଲେ ବି ବିକିଦେଲୁ। ଆମ ଘରକୁ ଯୋଉ କରଣ ବୋଲି ପିଲାଟା ଆସୁଛି, ତାକୁ ବିକିଦେଲୁ ନା ଆଉ ବିକି ସାରିଲୁଣି।
ଆଉ ପାଣି ଦେବି ତୁ?
ସାଙ୍ଗମାନେ, ଫାଇନାଲି ଆସିଥିଲି ମମିଆଙ୍କ ପାଖକୁ। ଆଉ ଯେହେତୁ ଯିବା ବାଟରେ ପଡ଼ୁଛି ତ ଆସିଲି। ମୁଁ ଆସିକି ବହୁତ ସମୟ ରହିଲି, ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲି ମମି ସହ। ଆଉ ଏବେ ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଣ୍ଡ ଉପରେ ବାହାଘର ଅଛି, ତ ନ ଗଲେ ନ ଚଳେ। ଫ୍ରି ଟାଇମ୍ରେ ବରଂ ଆସିକି ମୁଁ ରହିପାରିବି। ଘରକୁ ବଡ଼ ବୋଉ, ବଡ଼ ପୁଅ। ଆଉ ଆମେ ଆସିବାରେ ବିଳମ୍ବ ହେଲା। ଆପଣମାନେ ତ ଭିଡ଼ିଓର ଷ୍ଟାର୍ଟିଂ ଯାଇ ଦେଖୁଛନ୍ତି ଯେ କେମିତି ଛୁଟି ପାଇଁ ଆମେ କେମିତି ହଇରାଣ ହେଲୁ। ଆଉ ଫାଇନାଲି ବହୁତ ଠାକୁରଙ୍କୁ ଡାକିଲା ପରେ କଷ୍ଟମଷ୍ଟ ଆମକୁ ଛୁଟି ମିଳିଗଲା ଆଉ ଆମେ ପଳେଇ ଆସିଲୁ। ଆଉ ପଳେଇ ବି ଆସିଲୁ। ଆଉ ଦେଖନ୍ତୁ, ଆମେ ଖରାବେଳେ ଆସିଥିଲୁ, ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି ପୁରା।
ଗଲି ଆସିଲେ ଆହୁରି ମଜା ଲାଗିବନି କି?
ହଁ, ତ ଆମେ ଏବେ ଖରାବେଳେ ଆସିଥିଲୁ ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ଭାବୁଛି ପଳେଇ ଯିବାଟା ଭଲ ଥିବ, କାହିଁକି ମାନେ ଜଙ୍ଗଲ ରାସ୍ତା, ହଇରାଣ ହେଇପାରୁ ବାଟରେ। ତ ସେଇଥିପାଇଁ ଏବେ ଆମେ ଚାଲନ୍ତୁ ବାହାରିବା ଘରକୁ। ତ ସମୟ ହେଇଗଲାଣି, କିନ୍ତୁ ଏପଟେ ସବୁ କ'ଣ କରୁଛନ୍ତି ଆଈ ନାତୁଣୀ ଦିଟା। ଇଏ ନାତିକୁ ମନ ସମ୍ଭାଳିଲାନି, ଇଏ ଧାଇଁ ପଳାଇଲା। ହଁ। ତ ଏଇଟା ହଉଛି ଆମ କିଚେନ୍।
ପାଣି ପିଇବୁ?
ଏଇଟା କିଚେନ୍, ଏଇଠି ଡାଇନିଂ, ଏମିତି ସବୁ ସଜା ହେଇଛି ଆମ ଘରେ। ଆଉ ଏପଟେ ହେଉଛି ଲାଟ୍ରିନ୍ ବାଥରୁମ୍। ଆଉ ଏପଟେ ବାରିଆଡ଼େ ଦେଖିବା ପାଇଁ ଗୋଟେ ବଢ଼ିଆ ଝରକାଟେ ଅଛି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଗଲାବେଳକୁ ବୋଧେ ଅନ୍ଧାର ହେଇଯିବ ଆଉ ରାତି ବି ହେଇଯିବ ଲାଗୁଛି।
ସାମାନ ଦେଖନ୍ତୁ, ମା ଘରକୁ ପଳାଇଛି ବୋଲି ପୁରା ଷ୍ଟାଇଲ୍ ମାରିଛି ଇଏ। ଆଉ ଖାଲି ଫ୍ୟାସନ୍ ଆଗ ହେଉଛି ଏଠି।
ସନ୍ନା ଚୋପ ପାଉଡର ଲଗେଇବି ନା ବୋଲେ, ଏବେ ତ ଯୋଉଟା ଗଲେ ହେଲେ ତମ ଆଖିକୁ ଦେଖାଯିବ, ମା ଘରକୁ ଆଇଛି ବୋଲି କରୁଛି କା ବୋଲି।
ଆଉ ତ ସତ କଥା ତ ମୁଁ କହୁଛି, ଆଉ ମିଛ କଥା କହୁଛି? ସେତେବେଳଠୁ ସେ ମିରର ପାଖରେ ବାହାରୁନି। ତ ସେମାନେ ଦେଖିଲେ ଆପଣମାନେ, ଏଇ ଘରଟା ତାଙ୍କର ଉପର ମହଲା ରହୁଛନ୍ତି। ଆମ ଶାଶୁ ଉପର ମହଲା ରହୁଛନ୍ତି, କିନ୍ତୁ ଦୁଇଟା ଘର ଭଡ଼ାକୁ ଦେଇଛନ୍ତି। ଏଇଟା ଦେଖନ୍ତୁ, ଆପଣଙ୍କୁ ତଳୁ ଦେଖୁଛି, ଦୁଇଟା ମହଲା ତଳେ ଅଛି, ଦୁଇ ମହଲା ସେଠି ଘର ଭଡ଼ା ଦେଇଛନ୍ତି, ଜଣେ ହିଁ ରହୁଛନ୍ତି ଏଇଠି। ବାহ, କ'ଣ ଲୋ ତୁ ଏଇଟା ମୋର ପାଉଡର ଲଗାଉଛୁ ନା କ'ଣ କରୁଛୁ?
ଲଗେଇଦେଲେ ପାଉଡର ସିନା ଆଉଥରେ ମାଗିକି ନଉଛି।
ମୋ ଯାଉ ତ ମାଙ୍କଡ଼ ଭଳିଆ କରିଦବ ଆଉ। ହଁ।
କେତେ ଆଇଲାଠୁ ବାଲୁ।
ହଇ, ସେମିତି ଏକା।
ହଉଛି ଯେ।
ମିଷ୍ଟି, ତୁ ରହିଯା, ଆମେ ଯାଉଛୁ ବୋଲି କହିଦେ। କହ କହ, କିଛି ବୋଲଛି ଦେଖିବା।
ମିଷ୍ଟି, ଏ ଗେଲି ତ ଇଏ ଅଛନ୍ତି, ଏକା ଅଛନ୍ତି, ତୁ ରହିଯା ଗେଲି ପାଖରେ। ହେଲା, ଆମେ ବାହାଘର ସରାସରି କରିବୁ, ଆଇବୁ। ହେଲା ନା, ସେ ହଁ କହିଲା।
ଆସୁନ ଭିତରକୁ ଆସ।
କ'ଣ କରୁଛ ଏଇଟା?
ମମି ପାଉଁଜି ଦେଇଛନ୍ତି ନୁରି ପାଇଁ, ପାଉଁଜି, ଶାଢ଼ୀ। ମାନେ ଆସିବେ ତ, କିନ୍ତୁ ଆଡଭାନ୍ସ ଦେଇ ଦଉଛନ୍ତି, କାହିଁକି ଭୁଇଁକି ଧରିକି ଆଇବି, ମୁଁ ତ ଯାଉଛି ଦେଇଦେବି ବୋଲି। ମମି ମତେ ନଣନ୍ଦଙ୍କ ପାଇଁ ଯୋଉ କରିଛନ୍ତି ରୂପା ପାଉଁଜି ଆଉ ଏଇ ସୁନ୍ଦର ଶାଢ଼ୀଟେ ଏବେ ମୁଁ ଧରିକି ଯିବି, କାହିଁକି ମାନେ ବାହାଘର ଦିନ ଗହଳିରେ ଧରିକି ଆସିବେ, ତେବେ ବି ମୁଁ କୋଉଠି ରଖିଦେବି କ'ଣ, ସେଥିପାଇଁ ଆଗରୁ ଯାଇକି ନେଇକି ହ୍ୟାଣ୍ଡ ଓଭର କରିଦେଲେ ଭଲ, ମାନେ ଦେଇଦେଲେ।
ଦେଖ, ରାଧା କୃଷ୍ଣ।
ହଁ, ଏ ସ୍ୱାତି, ସେ ଗଡରେଜ କହୁଛି ମୋର ହେଲେ ପାଉଁଜି କାଢ ବୋଲଛି।
ଏଇଟା ହାତ ପାଇଁ।
କହିଲ ଏଇ ତୋର ଘରେ ସେଟା ରଖାହେଇଛି, ଏଠି ରଖାହେଇଛି କିଲୋ ପାଉଁଜି ତୋର?
ବେଗର ସାମ୍ନାରେ।
ଅଛି ନା କି ପାଉଁଜି?
ଓହୋ ହୋ ହୋ, ନାଇଁ, ସେ ଗଡରେଜ ଝିକା ଲଗେଇ ଦଉଛି ପରା।
ଦେଖ। ହଁ, ଯେ ତାଇର ଗୋଡ଼ ରହିବ ତାର ପାଉଁଜି।
ଟାଇମ୍ ଜଣା ପଡୁନି କି?
ଯିବା।
ହଁ।
ଯିବା ଚାଲ।
7:05 ହେଲାଣି, ଦେଖ। ଯିବା ଚାଲ, ଲେଟ୍ ହେଲାଣି। ଅନ୍ଧାର।
ଘରକୁ ଆଇଲେ ସିନା ଯିବାକୁ ମନ ହଉନି, କିନ୍ତୁ ସିଆଡ଼େ ବହୁତ କାମ ନ କଲେ ନ ଚଳେ, ଚାଲ।
ଆଚ୍ଛା, ସେଥିପାଇଁ ତ କହୁଛି, 50 ଥର କାମ ଅଛି ବୋଲି କହୁଛି, 50 ଥର ବସି ପଡୁଛି। ମାମା କେଠି ଇଏରେ ଇଏ ଖାଇବା ଲୋକ ତ ଖାଇବ ବସିକି।
ଚାଲ ଚାଲ ଚାଲ। ରୋଷେଇ କରିଦେଇଛି। ଆଏ, ସେ ପୁଅ ଘରୁ ବ୍ୟାନର ପାଇଁ ଫଟୋ ଅଛି ପୁରା, ମତେ କା ଜଗିଛି ସିଏ।
ଏବେ ତ ଆଇକୁ ଦେଖି ସାରିଲୁ, ଯିବା।
ଆସରେ।
ଉପର ଲାଇଟଟା ଲଗେଇଲେ ଲାଗିଲାନି।
ବାଇ ଗଲି।
ଯିବା।
Bye baby.
ଯିବା ସାଥୀ।
ହୁଁ।
ଖୁସି ଲାଗିଲା ନା ଆଜି ଆମେ ଆସିଲୁ? ଆହୁରି ଆସିବୁ ହେଲା, ତମକୁ ଖୁସି କରିବା ପାଇଁ ଆହୁରି ଆସିବୁ।
ମମି ବସନ୍ତୁ ବସନ୍ତୁ, ତାପରେ ଧରି ଲାଇଟଟା ଉପରେ ଗଲା।
ଯିବା ସାଥୀ। ତ ସାଙ୍ଗମାନେ, ଆମେ ଗାଁକୁ ଆସିକି ପହଞ୍ଚିଗଲୁ। ଆମେ ଗାଁକୁ ତ ପହଞ୍ଚିଗଲୁ, ଏବେ ଘରକୁ ଯିବା ଚାଲନ୍ତୁ। ଆଉ ଘରେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବା ଆର୍ ମୋ ଦେଖୁନୁ ଝଟକି ଗଲା କୁକୁଡ଼ା ଖାଇର। ଆମ ଦୋକାନ ବି ଏବେ ବନ୍ଦ ହେଇଯାଇଛି, ଦେଖନ୍ତୁ ସେ ଆଗରେ। ଆମ ନନା ଏବେ ଘରକୁ ପଳେଇଥିବେ। ଚାଲନ୍ତୁ ଏବେ ଘରକୁ ଯିବା। ଆଉ କ'ଣ ହେଉଛି ଘରେ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଠି ଲେଖା ହେଇଗଲା ଦୀପା, ସରି, ଦିଲ୍ଲୀ ଆଣ୍ଡ ଦୀପା ଲେଖା ହେଇଛି। ଦେଖନ୍ତୁ, ଏଇଠି ଲେଖା ହେଇଗଲାଣି। ଏବେ ଲେଖା ଲାଗିଲ ନା?
ହଁ, କାଲି।
କାଲିକି।
ଏଠି ଦେଖୁନୁ।
ସୁନ୍ଦର ଏପଟ ଆହୁରି ଦେଖିଦେଲି। ଏଇଠି ଲେଖା ହେଇଛି। ଏଇଠି ଅଛି, ଦେଖ। ଲୁବୁନ, ହାଇ କରିଦେ। ଦେଖନ୍ତୁ, ଏଇଠି ସପୁରୀ ପୁରା ଗଦା ଗଦା। ଭିତରକୁ ଘରୁ ଟିଭିଟା କିଏ ଲଗେଇ ଦେଇଛି ଏଠି? ଭୂତ ଭୂତ ଦେଖିଲା ଅଛି। ଏଇଠି ବୋଉ ଅଛି। ବ୍ୟାଗ ଦେଖନ୍ତୁ ଅଛି ଏଇଠି। ବୋଉ ନମସ୍କାର।
ନାଇଁ ଯେ ଏଇଟା ଗୋଟେ କଥା।
କଣ କଥା? ଆତ୍ମା ନମସ୍କାର।
ସେ କି ମଣିଷ ଶୋଇଲା ବେଳକୁ ଶୋଇଛି ଯାଇଛି।
ଯାଇଥିଲି ବାସି।
ଏଠି ଗୋଟେ କଣ୍ଡେଇ ଗୋଟେ।
ମଣିଷ ଶୋଇଲା ବେଳେ ଶୋଇଛି।
ଅନ୍ଧାର ହେଇଗଲା ଯେ।
କଣ କରିବା?
ଆଉ ଯେତିକି କାମ ଅଛି ତୁ
ଡାଡିଙ୍କ ଛୁଟି ମିଳିବାଟା କଷ୍ଟ ଥିଲା।
ଓହୋ, ମତେ ମିଳିଗଲା।
ଡାଡି।
କ'ଣ?
ଆସୁନ, ଲାଇଟର ଲଗ।
କ'ଣଟା? କ'ଣ ସେଟା?
ତମ ଯୋଉଟା ତମର ବଡ ଥିଲା ତ ଆଙ୍କେ ଛୋଟ ଆରେ ତମ ଯୋଉ ବଡ ବଡ ପୁଅ ନା ତମ
ତୁ କି ଜାଣିଲ?
ସେ ବ୍ୟାଗଟା।
ତମ ବଡ ପୁଅଟା ନାଇଁ କି?
ହୁଁ।
ତମ ସେ ବଡଟା ଦିଆଯାଇଥିଲା, ତମ ଆଙ୍କେ ପୁରା ଛୋଟ, ଆଙ୍କେ ଛୋଟଟା ଦିଆଯାଇଛି। କଣ କଲର?
କି ଛାଡ଼ିଥିଲୁ ବାହାରେ ଦେଖେ। ଏଇଟା କି ପାଇଁ କହ ଏତେ?
ସପୁରୀ, ସପୁରୀ।
ଏ ତ ନାତି ଆଇଛି, ଦେଖୁନୁ ଇଆଡ଼େ। ନାତିଆ ଦେଖିଲୁ କି?
ସେଠି।
ଲୋବନ ଦେଖ।
ଦେଖେ।
ଛାଡେ ତଳେ ଛାଡେ, ଜେକୁ କରିବ
ତାକୁ ତଳେ ତଳେ ଛାଡ଼େ, ତଳେ ଛାଡ଼େ। ଇଆଡ଼େ ଆଣେ, ଏକ କରିବ ସେ।
ପାରୁ ଚାଲ, ଏକ ଯିବୁ, ଚାଲ ଚାଲ। ଏକ ଯିବୁ, ଘରେ କରିବୁ ଏକ ନାଇଁ କି? ଦୁଷ୍ଟ କି ହଉଛି? କୋଉଠି ପକେଇବି ମମି?
ଏଇ ସାଇଡ୍ ନେ, ସେଠି।
ପକେଇବି କାଲି।
ଏଟା ଭୋଜି ପାଇଁ ନା ଏତିକି? ଏ ଶସ୍ତା ନା ଏ ଜାଗା ଏଠି ନା ରେଟ୍?
10 ଟଙ୍କା।
ଗୋଟେ 10 ଟଙ୍କା। କେତେଟା ଏଇଟା?
120ଟା।
120ଟା।
10 ଟଙ୍କା ଗୋଟେ, 20 ଟଙ୍କା ତିନିଟା।
ଓହୋ।
ଏବେ ହେଠି ତ ବୁଆ ଦେଇକି
10 ଟଙ୍କା ଦେଇକି ଅଣା ହେଲା।
କି ପାଣି?
ଦିଅ।
ହଁ। ଏ ଜାଗ୍ରତ ରଖ ସେଟା।
ରହୁନି କ୍ଲିକ୍ ଜାଗା।
ବୋଲେ ଗଡରେଜ ତୁ ଚାବି ରଖିବୁ, ସେ ରଖିବ ବୋଲେ କୋଉଠି ରଖିବ?
କଗଡ଼ର ଚାବି ପକାଉଛି ତୋର ବାପା ଆଗ ଧରି।
ବୋଲେ ଚାବି ନ ପକେଇକି ରଖିବୁ କି? ଭଲ କଥା କହୁଛୁ।
ହେଲେ
ଭଲ ଅଛି ବୋଲି।
ନା ନା, ଦେଖ ଆସିଲା। ଏଇଟା ପୁଅ ପିଲା ପାଇଁ ମୁଦି, ପୁଅ ପିଲା ପାଇଁ ସେ ଚେନ୍ଟା ସେଇଟା।
ମୋରି ପାଇଁ ଶାଢୀ କି ପାଉଁଜି ଦେଇଛନ୍ତି ମମି ଆଗେ।
କି ଆଇବ ନାହିଁ ଯେ?
ଆସିବେ।
ବାହାଘରକୁ ଆଇବେ, ସେଠିକି ଆଇବେ।
ଏଠି କାଢିଦେଲେ ତମେ କୁଆଡେ ଗଲ ସେ ଦେଇଦିଅ।
ନେ। ନନା ଦିଟା ଯା।
ଲାକି।
ଗରମ ଲାଗୁଛି ଘରେ।
କିଛି କରିବନି, କିଛି କରିବନି।
କିଛି କରିବ ନାହିଁ ସେ।
ଦେଖ କର।
କିଛି କରିବନି, ଖାଲି ଗେଲ ଗା ହବ ସେ ହେଲା। ସେ ଚୋବା ଚୋବି ନାହିଁ ଏଇଟା।
ଖାଇବାକୁ ବସି ପଡ଼ିଲେ ସମସ୍ତେ। ଦେଖନ୍ତୁ ସେପଟ। ଗାଁକୁ ଆଇଲେ ଜଲ୍ଦି ଜଲ୍ଦି ଖାଇବାକୁ ପଡୁଛି ନାଇଁ କି ସାଥୀ? ଏ ସାଥୀ, ଗାଁକୁ ଆଇଲେ ଜଲ୍ଦି, ନହେଲେ ସେଠି 10ଟା 11ଟା।
ତ ସାଙ୍ଗମାନେ, ଏବେ ତ ହେଇଗଲା ରାତି, ଆମ ଖାଇବା ପିଇବା ସରିଲା। ଦେଖି ପୁରା ରାତି ସୁନସାନ, ଦେଖନ୍ତୁ ପୁରା ସୁନସାନ। ଆଉ ସିଆଡ଼େ ଅସ୍କିତା ଅଛନ୍ତି, ଶୋଇନାହାନ୍ତି। ଏଇଠି ନନା ଶୋଇଛନ୍ତି। ନନା ଟିକେ ଦେଖିବି କି? ଦେଖନ୍ତୁ, ଏ ନନା ଭିତରେ ଶୋଇଛନ୍ତି, ଭିତରେ ଶୋଇଛନ୍ତି। ସବୁ ସିଆଡ଼େ କାମ କରୁଛନ୍ତି, ଯାହା ଯାହାର କାମ କରୁଛନ୍ତି। ତାପରେ ଏଇଠି ଡାଡି ଅଛନ୍ତି, ଏଇଠି ଦେଖୁଛନ୍ତି ମୋବାଇଲ। ଆଉ ଏଇଠି ଲୁବୁନ ଭାଇ ଦେଖୁଛି ଡିପ୍ସର ମୋବାଇଲ। ଆଉ ୟାର ସବୁ ସାମାନ ପତ୍ର ଅଛି। ଆଉ ଏଇଠି ସବୁ କାମ କରୁଛନ୍ତି, ଦେଖିବି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ବହୁତ ସୁଙ୍କୁଡ଼ି କାଟୁଛି ଖାଇକି। ଆଉ ଏଇଠି ମମି ଗପ ସପ ମାରୁଛନ୍ତି। ଏଇଠି ଆମ ଆତା ବାସନ ମାଜୁଛନ୍ତି। ଏଇ ଭୂତ ଭଳି ଛିଡ଼ା ହେଇଛନ୍ତି ଦାଦା। ସାଙ୍ଗମାନେ, ଏବେ ତ ପୁରା ହେଇଗଲା ରାତି।
ଲକି
ଆଉ ଗୋଟେ ଚକୋଲେଟ ଅଛି।
ଯୋ ହେ ଖୋଲ।
ଆମ ଫ୍ରିଜରେ କି ବେଶୀ ଅଛି।
ହଁ, ଆମେ ପଠେଇଥିବା ବସ୍ତା ଗୁଡାକ ଏଇଠି ଗହଳି ହେଇକି ରହିଛି, ଗହଳି ହେଇକି ରହିଛି।
ଫାଟିଗଲା ରେ।
ହଁ, ଟିକେ ଫାଟିଥିଲା, ପୁରା ଫାଟିଗଲା ଆଉ କଣ।
ବୋଉ ଆସେ, ଆଉଛୁ ବୋଲି ସାର୍ ଧାଉଁଛୁ ଖାଲି।
ନାଇଁ, ଇଏ ଯାଇଥିଲା ପରା ବସ୍ତା ଖୋଲିବାକୁ, ହେଠି ଧୀରେ ପଳେଇଲା। ଯାହା ପାଇଁ ଯୋଉଟା ଆସିଥିଲା ଏବେ ଦେଖିବା।
ନା, ବୋଉକୁ ସବୁ ଯାକ ଦେଖାହବ କାହା ପାଇଁ କଣ ଅଣା ହେଇଛି। ଆମ ବୋଉ ଜାଣିନାହାନ୍ତି।
ନନା ବାପଡ଼ା ପାପ ନ ଉଠିବ।
ଉଠେଇବୁ।
ଥାଉ, ଶୋଇଲେ ସେ ନିଦରେ ହେଲେ ଦେଖିଲେ ମନେ ରହିବ। ତ ମୁଁ କଣ କହିଲି, ଏ ଗୋଟେ ବ୍ୟାଗ୍ କାଢ ଫାଷ୍ଟ, ଦେଖିଲା ପରେ ଆଉ ସେଇଟା ସାଇଡରେ ରଖି ଆଉ ଗୋଟେ କାଢିବା, ଏମିତି ଗହଳି ହେଇଯିବ ନା।
ଏଇଟା ନୋରି ପାଇଁ ଲେହେଙ୍ଗା ଗଛ ଲାଗିବ।
ନିଅ ଦେଖ।
ତାର ନାଇଟ୍ ବୋଉ।
ଆହୁରି।
ଥ ହେ, ଥ ହେ, ଟିକେ ଥ ହେ।
ତମ ପାଇଁ ଅଣା ହେଇଛି।
ଗାଡ଼ିଟା ଫିଟିଲା ଭଳିଆ କାଇଁ? ଏଇ ମାଗୋ, ପକଡ଼, ଏଇଟା ତମ ପାଇଁ।
ସୁନ୍ଦର ଅଛି କି?
ଯାହାଙ୍କ ପାଇଁ ଆସିଥିଲା ତାଙ୍କ ହାତରେ ଆମେ ଦେଇଦେଲୁ। ଏଇଟା ଘରେ ମାନେ ବେଶୀ କାମ ପତ୍ର କଲେ ବେଶୀ ଏବେ ନୂଆ ଶାଢ଼ୀ ପିନ୍ଧିବେ ବୋଲେ ହେବି ପିନ୍ଧି ପାରିବେନି ନା, ସେଥିପାଇଁ ଏଇର ବ୍ଲାଉଜ ସିଲେଇକି ଆଣିଦେଇଛି। ଏଇ ଶାଢ଼ୀର ବ୍ଲାଉଜ ଏଇଟା ଗୋଟେ।
ଏଇଟା।
ଆଉ ମୋତେ ସେଠି ଏତେ ପ୍ରିଣ୍ଟ କରିଛି, କିଛି ଭଲ ଲାଗିଲାନି ହେଲା, ଏ ପାଇଁ ଏ ଦୁଇଟା ସିଲେଇ ଦେଇଛି। ଆଉ ଏଇଟା ସିଫନ ଯାକ ପିନ୍ଧିକି କାମ କରିବାକୁ ଫ୍ରି ଲାଗିବ।
ଏଇଟା ତୋ ପାଇଁ ଚପଲ।
କପଡ଼ା ଆଇଟମ୍ ସରିଲା, ନିଅ ଚପଲ, ଦୁଲହନ ଚପଲ ଏଇଟା
ପିନ୍ଧିଲ ପିନ୍ଧିଲ।
ଖାଲି ଏଇଟା।
ହେଇଯିବ, ମତେ ହେଇଯାଉଛି ତ।
ହଁ,
ତାଙ୍କର ବିଜାର ଟିକେ ସରୁ ରୁହ, ହେଇଯାଉଛି ନା କି ବୋଲେ
ହଉନି ବୋଲେ କାଟିଦେବା ପଛଆଡୁ।
ମୁଁ ପିନ୍ଧିଥିଲି ମତେ ହେଇଯାଉଥିଲା ସାଇଜ। ହଁ,
ନିଅ, ଏଇଟା ଗୋଟେ ନିଅ। ହେଇଗଲା କି?
ଓ ଟିଫିନ ଦେଇଦେଲା ତ।
ଦିଟା ଗୋଟେ ସାଙ୍ଗେ ପିନ୍ଧିକି ଟିକେ ଚାଲିକି ପଳେଇ ଆସ, ଦେଖିଦବ ସେ।
ନାଚ ନାଚ ଟିକେ କର। ନାଚ ଟିକେ କଲେ।
ଆତା ଗଲାବେଳୁ ଆତାର ପାଦକୁ ଆଉ ସେ ଦେଖିବ ବି। ହୁଁ।
କମ୍ଫର୍ଟେବଲ ଲାଗୁଛି ନା?
ବା।
ନାଇଁ ନେ, ଏଇଟା ଦେଖା ହେଇନଥିଲା, ଏଇଟା ଦେଖା ହେଇନଥିଲା, ଏଇଟା ନେଇକି ସାଥି ରହିଯାଇଥିଲା ଏଇଟା।
ହଁ, ଏଇଟା ବାଟବରଣ ପାଇଁ ଅଫିସ। 2, 3। ହଁ,
ଇଏ ଯଥା ନା ଫତା ନା କିଛି କହୁଥିଲି।
ଏଇଟା ତ ଏ ଲକି ଛାଡ଼ିକି ଆରେ।
ଏ ଲକି, ବେଶୀ ବିଚାର କର ଦେଖୁନୁ।
ଡ୍ରେସ୍ ପିସ୍ ଅଣା ହେଇଛି, ଦରକାର ପଡ଼ିବ।
ଡ୍ରେସ୍ ବି ଯାକର ଅଣା ହେଇଛି, ଏଇଟା ଏକ୍ସଟ୍ରା ଅଣା ହେଇଛି। ଆମ ବୋଉ ଆକ୍ଚୁଆଲି ଦେଖିନା ତ। ନନା ଉଠିଲେ କି ବାବୁ?
ଶାଢ଼ୀ ଆଉ କିଏ କାହା ପାଇଁ ବାଛିବେନି ବୋଲିକି ମୁଁ କଲର୍ ସେମ୍ ଆଣିଦେଇଛି।
ନିଦ ଲାଗିଲା ଡକ୍ଟର।
ଭାଇନା କହିଲେ ଯେ ମୋତେ ସାର୍ଟ ପ୍ୟାଣ୍ଟ ଦରକାର ନାହିଁ, ସେଥିପାଇଁ ତାଙ୍କେ କହିଲେ ମୋତେ ପ୍ୟାଣ୍ଟ ସାର୍ଟ ପିସ୍ ଦେଇଦିଅ ବୋଲି ଫୋନରେ କହିଥିଲେ। ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ପିସ୍ ଆଣିଦେଲି।
ନନା ଏଠି ବସ। ଇଏ
ନୁରି ପାଇଁ ଦେଖ ଗୋ, ଏଠି ଏଇଟା ଏକା କହୁଥିଲା 20,000 ନା 15,000 ଟଙ୍କା ବୋଲି।
ଚପଲ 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 ବ୍ଲାଉଜ।
ଆମ ନନା ଶୋଇଥିଲେ, ନନାକୁ ଉଠେଇକି ଦେଖା ହଉଛି ସବୁ ଯାକ। ନନା, ବୋଉ ନ କେବେ ନାଇଟ୍ ପିନ୍ଧିବାର ଦେଖିନି ତମେ?
ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା।
କେବେ ହେ କେବେ
କଣ?
ଡେଙ୍ଗା ଧଡ଼ପ ଡେଙ୍ଗା।
ଏଇଟା ଆରବ,
ନଥିଲୁ, ଗୋଟାକ ଆଣିଛୁ ଆମେ ଯଥା, ଆଉ ଗୋଟେ ଯଥା ଗୋଟେ କିଣିବାକୁ ପଡିବ। ସମସ୍ତ ପାଇଁ ସେମ୍ ଶାଢୀ ଅଣା ହେଇଛି ନନା, ହେଲା? କାହାର ମନ ଦୁଃଖ ହବାର ନାହିଁ।
ଏଇଟା ଲୁବୁନାଙ୍କର।
ଲୋ।
ତୋର ଏଇଟା ଶୀତଲର।
ଥଣ୍ଡା।
ସେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଗଲା ପରା, କିସ୍ କରିବୁ କହୁନ? ସେଟା ପାଇଁ ତାକୁ ସେଇଟା ଅଣା, ନହେଲେ ଆମର ମିଷ୍ଟି ଆଙ୍ଗର ଭଳିଆ ଯାକ ଅଣା ହେଇଥାନ୍ତା। ତା ଶାଶୁ ପାଇଁ ବୋଇଟା, ଶାଶୁ ପାଇଁ ବୋଲି ଭଳି ଦେଖିଲା ଇଏ।
ଜାଣି ଆଉ।
ସମଧି ଆଣି,
ଏ ଥଣ୍ଡା।
ଏ ସମଧି ଆଣି ବୋଲୁଛି ବୋଉ।
ବିଜୁଳିର ଶାଶୁ ପାଇଁ ସେଟା।
ଏଇଟା ଭାଇନାଙ୍କ ପ୍ୟାଣ୍ଟ ଆଉ ସାର୍ଟ।
ନନା ପାଇଁ ଏଇଟା, ନନା ପାଇଁ ପିନ୍ଧିପାରିବ ତ ନନା ଏଇ ପ୍ୟାଣ୍ଟ? ହେବ ନନା ପାଇଁ ଦେଖ ବୋଉ, ଏଇ ପ୍ୟାଣ୍ଟ ପିନ୍ଧିପାରିବ ତ? ଏଇଟା ମୁଁ ପିନ୍ଧ, ଜିନ୍ ପ୍ୟାଣ୍ଟ ପିନ୍ଧୁନ ବୋଲିକି ଏଇଟା ଆଣିଲି।
ଏଇଟା ଅଶୋକ ପାଇଁ।
ଏଇଟା ନନା ବୋଉ ପାଇଁ ଦେଖ।
ବୋଉ, ତମର ଗୋଟେ ବହୁତ ବଢିଆ ଭେରାଇଟି ଅଛି।
ମନ୍ଦି ପାଇଁ ଏଇଟା।
ଏଇଟା ତାଙ୍କ ଶାଶୁ ପାଇଁ।
ଝିଅ ପାଇଁ।
ପିହୁ, ପିହୁ ନା?
ପିହୁ, ପିହୁ।
ଏ ଜିତୁ ଭାଇନା ପାଇଁ ନନା। ମାମୁର ଏ ମାମୁ ଏଡ଼େ ବଡ଼ ମୋଟା ହେଇଗଲୁ ନା, ଏଡ଼େ ବଡ଼ ପ୍ୟାଣ୍ଟ ସାର୍ଟ କହିଲା ମତେ। ପ୍ୟାଣ୍ଟ 38 ସାଇଜ୍ ଆଣିଛି ଜାଣିଛ ନା? 40 ସାଇଜ୍ କହିଲା, 38 ଆଣିଛି ମୁଇଁ।
ହାଇ।
ବା, ଇଏ ବଡି ବିଲ୍ଡର ପିନ୍ଧିବାକୁ ନା ଏବେ ତୁଇ?
ଏ ପାଞ୍ଚଟା ବଜେ ପିନ୍ଧିବ ଘର ପାଞ୍ଚ।
ବା, ଆମର ବୋଉ ଆରମ୍ଭ କଲା। ଆମ ଭାଇ ସତୀ ଜାଣିଛୁ ନା, କୋଉଠି ନୂଆ ଡ୍ରେସ୍ ଗୋଟେ କୁଆଡ଼େ ଆଣିଥିବୁ କିଣିକି ବୋଲେ ନା ପା ପିନ୍ଧୁନା, ରଥଯାତ୍ରା ଅଛି, ଗଣେଶ ପୂଜା ଅଛି, ଏମିତି କରିକି ଆଗ ମତେ ହଇରାଣ କରିବ ରେ, ବୁଝିଲ ନା? ପାଣି ଛଡେଇକି ପିନ୍ଧିକି ଜାଣିଛୁ ନା, ସେମିତି ପିନ୍ଧି ପାରିବୁ ନା ଆମେ। ଏବେ ଆମେ କିଣୁଛୁ ଦୋକାନରେ, ପିନ୍ଧିକି ପଳାଉଛୁ ଯା। ଏଇଟା ନଣନ୍ଦ ପୁଟୁଣି ପାଇଁ ଏଇ ବ୍ୟାଗ୍ ଦେବା ନନା। ସେ ସୁଟକେସ୍ ହେଲେ ଭଲ ଲାଗୁନି, ସାନଟା ହେଇଯାଉଛି।
ଏଠି ତାଙ୍କର ଧରିଛନ୍ତି ସେଠିକି ସୁଟକେସ୍ ଯାହା ଦେଖେଇଲ।
ଏଇଟା ଦେଖିଲା ଯେ ଆମେ ଆଣିଲୁ ନାହିଁ ସେଟା। ଏଇଟା ଦିଆହବ ନନା। ଆ ଭିତରେ କ'ଣ କ'ଣ ଅଛି ଦେଖିଦେବା ହେଲା। ଏ ସବୁ ଜାଗା ତାଙ୍କୁ ଦିଆହବ ହେଲା।
ବାପା, ଇଏ ତମ ପାଇଁ।
ତମ ପାଇଁ ନାଇଁ ଲୋ, ତାଙ୍କର ନଣନ୍ଦ, ତାର ନଣନ୍ଦ ପାଇଁ।
ତାଙ୍କ ନଣନ୍ଦ ପାଇଁ।
ପିନ୍ଧିବୁ ଗୋ ବୋଉ? ଅନେକ ରହିଛି। ଏତିକି ଜାଗା ଭିତରେ ଆମ ଘର ସମସ୍ତଙ୍କର କାର ଅଧିକ ରେଟ୍?
ଦୁଲ୍ହନର ରେଟ୍ ଅଧିକା ସେଟା ତାଙ୍କୁ ଛାଡ଼ିକି ଆମର
ହଁ, ତାକୁ ଛାଡ଼ିକି ଆମ କାର ରେଟ୍ ଅଧିକ ହେଇଥିବ କହ? ଆରେ ମହାରାଣୀ।
4400 ଟଙ୍କାର ଡ୍ରେସ୍, 4500, 4500।
4400 ନା 4500 ନା କେତେ? ହଁ, 4500।
4500 ଯେ ସେ ଡ୍ରେସଟା ମତେ ଦିଟା ଆଉ ମୁଁ ଭିବା ସରିଲେ ହିରୋଇନ ହେବା ପରେ।
ବେଶୀ ହଉନା, ତାର ସେମିତି କ୍ୱାଲିଟି ଅଛି, ତାର ସେମିତି କ୍ୱାଲିଟି ଅଛି, ସେଥିପାଇଁ ତାକୁ ବହୁତ ପଇସା।
ହେଲେ ମୁଇଁ ପରା ହିରୋଇନ ହେବି ଝିଅ।
ହିରୋ ନା ତତେ ହବନି।
ତିନିଟା ପିଲାର 15,000 ଟଙ୍କାର ଡ୍ରେସ୍। ମୁଁ ଆଣିଲି ମୋ ପାଇଁ 3100 ଟଙ୍କା କେତେ ହେଲା।
ବୁଝିକି କିସ ଏଇ ଜାଗା ଏତେ କିଣିକି ଧରିକି ଆଇଛ ରେ?
ଆଉ ବୋଲେ ଯିବା ହବ, ଆଉ ଜିନିଷ ପତ୍ର ନହେଲା କେମିତି ହବ? ଆଉ ଏତିକି ଯାକ ଅଛି, ଆହୁରି ସେ ଇଏ ଅଛି, ସେ ଯାକ ଅଛି, ସେ ଦେଖା ହବନି କାହାକୁ।
କି କିସ ଏତିକି ଯାକ ଏତିକିର ଅଧା ପଇସା ଥିଲେ କୋଉ କିସ କିଣା କିଣିକି ବୁଝିଲେ
ହେଲେ କାହାକୁ ଘରକୁ ଆସିଲେ ମାନେ ଡ୍ରେସ୍ କପଡ଼ା ଦେବନି କି କାହାକୁ? କି ଡ୍ରେସ୍ ଫ୍ରେସ୍ ଦେବନି କି?
ସାମାନ ଟଙ୍କା ହେଇଥିବ କି ତାହେଲେ ଏଇଟା ଯେ।
ପିନ୍ଧିବୁ ତୁଇ ବୋଉ? ଆମ ବୋଉ ବେଶୀ ଲୋଭ।
ଲେହେଙ୍ଗା ପିନ୍ଧିକି ରହିଛ।
ଲେହେଙ୍ଗା ସେଟା ଲେହେଙ୍ଗା ନାହିଁ ସେଟା। ଛି ଛି ମା, ଏ ଲାଙ୍ଗା ପିନ୍ଧିକି ବଇଛି ବୋଲଛି ବେ।
ଏ ପାଣି ଛଡେଇଲ କିରେ ନୂଆରେ ପାଣି ଛଡିବା।
ଲେହେଙ୍ଗା ସେଟା ଲେହେଙ୍ଗା। ହେଲା, ଦେଖିଲ ଆମ ବୋଉ ସତ କଥା କହିଲା।
ତ ସାଙ୍ଗମାନେ ଦେଖନ୍ତୁ, ସିଆଡ଼େ ପିନ୍ଧୁଛନ୍ତି, ଦେଖନ୍ତୁ ଲେହେଙ୍ଗା ପିନ୍ଧୁଛନ୍ତି ଆମ ଆତା। ଆତା ଦେଖନ୍ତୁ, ବା ମ୍ୟାରେଜ ଝିଅ ଭଳିଆ ଦିଶୁଛନ୍ତି,
ମ୍ୟାରେଜ
ବହୁତ ସୁନ୍ଦର ଦିଶୁଛନ୍ତି। ଆମ ଆତାକୁ ତ ଦେଖିବି କହୁଥିଲା, ଏବେ ଦେଖିଦିଅନ୍ତୁ, ପୁରା ମୁହଁ ପୁରେଇକି ଦେଖିଦିଅନ୍ତୁ। ଦେଖନ୍ତୁ, ଲେହେଙ୍ଗାଟା ପୁରା ଚମକୁଛି ବା।
ବଢିଆ ତମେ କାଲିର ଭିଡିଓ ଦେଖ, କମେଣ୍ଟ ସେକ୍ସନରେ ଖାଲି ସମସ୍ତେ ଲେହେଙ୍ଗା ଭଲ ହେଇଛି ଲେହେଙ୍ଗା।
ଦେଖନ୍ତୁ ଆମ ଆତାଙ୍କର ମୁହଁଟା ଏମିତି
ବୋଲେ ସେଠି ଚାରିଟା ଜାଗା ଖୋଜିଲି ହେଲା, ସେଇଟା ମତେ ଏତେ ଭଲ ଲାଗିଲାନି, ମାନେ ବହୁତ ଲୋକ ମତେ ଏତେ ଖାସ ଲାଗିଲାନି।
ଏମିତି ଅଛନ୍ତି ଆମ ଦେହର। ଆଉ ଟିକେ ଦେଖିପାରିବି ନା?
ମ୍ୟାରେଜ ପରେ ତମେ ଏଇଟା ଯୋଉ ଓକେଜନ ହେଲେ, ଯାହାର ମ୍ୟାରେଜ ରହିଲେ ପିନ୍ଧି ପାରିବ।
ଦେଖନ୍ତୁ,
ହଁ, ଦରକାର ବି ଅଛି ନା।
ଷ୍ଟୋନ୍ ମାନେ ପୁରା ଚମକୁଛି, ପୁରା ଚମକୁଛ। ଜାନୁ ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ?
ପୁରା
ନାଇଁ, ଘରେ ପାଣି ଛଡା ହବ।
ସବୁ ପାଣି ଆଗ ଛଡେଇ ବୋଲଛି ଯେ।
ଏ କାଚ ମହାପ୍ରଭୁ ଭଲ ଏଠି ମହାପ୍ରଭୁ ଲାଗିବ ସେଟା।
ଏଇ ଭଗବାନ, ଏଇ
ବୋଉ କିସ ଲେଖା ହେଇଛି ପଢିଲ ଏଇଟା?
ହଁ, ପଢିଲୁ ଦେଖିଆ କିଛି ପଢ ପଢ ନାଇଁ ଆଗ ଆମ ବୋଉ ପାଠ ଆମ ବୋଉ ପୁଣି ରାତିରେ ପୁଣି ପାଠ ବୁଝୁଛି, ପୁଣି ଦିନରେ ପୁଣି ବୁଝୁନି, ପୁଣି ରାତି ହେଇଛି ପଚାରିବା ଆଜି।
ହେଲା ରାତି ହେଲା ଆଉ।
ବିଲେଇ ଏମିତି ବାଘ ହେଇଲି।
ନା ବିଲେଇ, ସେ ଦିଲ୍ଲୀପ ଦୀପାବଳି କଲର ବିଲେଇ ବାଘ ବୋଲଛି। ଆମ ବୋଉ ପୁଣି MA କରିଥିଲା ସେ ଟାଇମରେ, ଆଉ ସାର୍ଟିଫିକେଟ କିଏ ଗୋଟେ ପୁଡି ଦେଲା ପୁଣି ଯେ ଆମ ବୋଉ ଆଉ ଚାକିରି ଫାକିରି କିଛି ମିଳିଲା ନାହିଁ।
କରିଦବା କଥା
ଆଉ ତୁ ଜାଗ୍ରତରେ ନୁରି ତୋରଟା ତୁ ରଖିବୁ ହେଲା। ହଁ, କାନରେ ପିନ୍ଧିବୁ, ଲାଜ ପଡ଼ିବୁ ନାହିଁ ଯାକ
ଏଇଟା ରଖେ।
ହେଲା। ସେଟା ଇଏ କୁ ମ ସେ ହଳଦୀ ବେଳକୁ ପିନ୍ଧା ହବ। ତା ପାଣି ଛଡିବ ପୁଣି, ମୋର ବୋଉ ଅନେକ ରହିଛି।
ନାଇଁ ମା, ଦୋଷ ପାଣି ଛଡିବା କାଲିକି ଲଗେଇବା ନାଇଁ। ତୁ ହେଲେ ମୁଁ କିସ କରିବି ଆଲେ ତାକୁ।
ଟିକେକୁ ପାଣି ଛଡିବା ଆଉ ବୋଲୁଛି।
ସେଟା ତାଙ୍କୁ ଜଣା, ମତେ ପଚାରି ଯାଇଥିଲି।
ହଳଦୀ ଆମର ଇଏ ହବନି କି ହଳଦୀ କଣ ଏ ଗନ୍ଧସଣ ଗାଧୁଆ ଗାଧେଇବେନି ହଳଦୀ ଲଗା ଲଗି ହେବେ ସେ ଯୋଉ ସେଇଦିନ ନାଇଁ ପୁଡ଼ିବେ।
ହଁ ହଁ
ହଳଦୀ ଯୋଉ ପାଣି ଗାଧେଇବେନି, ଗନ୍ଧସଣ ପାଣି ହଳଦିଆ ଲଗେଇବେ, ଲଗେଇକି।
ହଁ।
ସିନା ତାପରେ ଗନ୍ଧ ପାଣି ଗାଧେଇବେ।
କ'ଣ ପାଇଁ ହାତ ଉଠଉଛୁ?
ଆଛୁ।
ପାଟି ଯୋଗୁ ସେମାନେ ଆମ ଘରକୁ ଆସି ସେମାନେ ମୁଡ଼ି ଦେବି ସେମାନେ, ବୁଝିଲୁ ତ?
ତମ ଘରକୁ ଆଇଲେ?
କି କ'ଣ ତମ ଘରକୁ ଆଇଲେ?
ଆମର ଆଡ୍ଡା ସବୁଠି।
ହଁ, ଆମର ଆଡ୍ଡା।
ଯଦି କହିବେ ମୋ ସପୋର୍ଟରେ ସବୁ ବାହାରିବେ, ତମ ସପୋର୍ଟରେ କେହି ନାହାନ୍ତି।
ହଁ, ସବୁ ବାହାରିବେ। ତମ ଘରକୁ ଯାଇଥିଲି, ତମର କଥା କହିଲେ ହବ, ଆଉ ଆମ କଥା କହିବୁ ସେକି ଦେଇ ସେମାନେ।
ସେଇଟା ଉଲ୍ଟା, ଆମ ଘର ତମ
ହେଠି ତ ତମକୁ ଆଉ କଷ୍ଟ ହଉନି, ମତେ ବି କଷ୍ଟ ହଉଛି। ନିଜେ ନିଜେ ବଡ଼ ଇଏ ଭଳିଆ ଲାଗୁଥିବ ଆଗକୁ।
ମୁଁ ଏତେ ବଡ ବ୍ୟାଗ ବୋହିକି ଆସିଲି।
ହେଲେ କ'ଣ ହେଲା? ମୁଁ ଯୋଉ ମୁଁ ଯୋଉ 200 200 200 କେଜି।
ହେଲେ କଣ ହେଲା? କାହାର ସ୍ତ୍ରୀ ଏମିତି ବ୍ୟାଗ ଯିବିନି ବୋଲଦେବେ ସିନା, କିଏ ବ୍ୟାଗ ବୋହିକି ଯିବେନି ହେଲା।
କାଇଁ କାରଟା କରିବା ମନା କଲୁ?
ମୁଁ ଗୋଟେ ସ୍ତ୍ରୀ, ସଂସାର ଏମିତି ମୁଁ ଗୋଟେ ସ୍ତ୍ରୀ ଥିଲି।
କାର କରିବା କାଇଁ ମନା କଲୁ? ପଇସା ଖର୍ଚ୍ଚ ହେଇଯିବ।
କାର କହିବ ମୁଁ ମନା କରୁନି ତ, ତମ ଝିଅ ପାଇଁ ତମେ ନାଇଁ କହିଲ।
ଝିଅ ପାଇଁ ନାଇଁ କହିଲି।
ଏପଟେ ସକାଳୁ ଉଠିଲା ବେଳକୁ ସେଠି ଯାଇ ହଗିଦିଏ।
ଆମର ବୋଉ କିସ କିରିକିରିଆ ଟିକେ ହଟା ହଟା କରିବ ନା, ଭିତରେ ପୁରିବା। ଏସି ତ ନାହିଁ, ଆଉ କିସ କରିବୁ କହ? ଏଠି କୁଲରଟା ଲଗେଇବା, ଇଆଡ଼େ ଫ୍ୟାନ୍ଟା ଲଗେଇବା, ହେଲା।
ଆଉ କାଲି ଯାଇ ଆପଣମାନେ ୱେଟ୍ କରନ୍ତୁ, କାଲି ଷ୍ଟାର୍ଟ ହେବ।